ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିକୁ ନେଇ ପାରାଦୀପରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପାରାଦୀପ ଲାଇଟ ହାଉସରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଥିବା ବେଳେ ପାରାଦୀପର ବଡ଼ବସ୍ତି, ଷଣ୍ଡକୁଦ ଓ ନେହେରୁ ବଙ୍ଗଳାରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଜନସାଧାରଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହ କେହି ଭୟଭୀତ ନ ହେବାକୁ ପୋଲିସ ଅପିଲ କରିଛି। କେହି ସନ୍ଦିଗ୍ଧ ନଜରକୁ ଆସିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ନିବେଦନ କରାଯାଇଛି। ପାରାଦୀପ ଅନ୍ତର୍ଜାତିକ ବୃହତ୍ ବନ୍ଦରାଞ୍ଚଳ ହୋଇଥିବାରୁ କୌଣସି ସନ୍ଦିଗ୍ଧ ବସ୍ତୁ ଦେଖିଲେ ପୋଲିସକୁ ସୂଚନା ଦେବାକୁ ସଚେତନ କରିଛି ପୋଲିସ। ଏଥିସହ ପାରାଦୀପ ପ୍ରବେଶ ପଥ 18 ବାଙ୍କିରେ ଏବଂ 53 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ ଆରମ୍ଭ ହୋଇଛି।
ଦେଶର ଏ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି, ଏହି ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ ଆଜି ଭୟଭୀତ ଅବସ୍ଥା ଭିତରେ ଅଛନ୍ତି। ଆଲର୍ଟ ଅଛି ସରକାର। ଆମେ ମଧ୍ୟ ସରକାରୀ କର୍ମଚାରୀ ହିସାବରେ ସମସ୍ତେ ଆଲର୍ଟ ଅଛୁ। ଆମର କର୍ତ୍ତବ୍ୟ ଥିଲା ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା। ତେଣୁ ସେଇଥିପାଇଁ ଜଟାଧାରୀ ମୁହାଣ ଥାନା ଏବଂ ନେହେରୁ ବଙ୍ଗଳାର ପାରାଦୀପ ମେରାଇନ୍ ଥାନା ପାର୍ଶ୍ୱରେ ଏ ଫ୍ଲାଗ ମାର୍ଚ୍ଚର ଆଜି ଆୟୋଜନ କରାହେଇଥିଲା। ଏଠି ସମସ୍ତେ ଦୁଇ ପ୍ଲାଟୁନ୍ ଫୋର୍ସ ଏବଂ ସମସ୍ତ ଥାନାର ଆଇଆଇସି ଏବଂ ଅଫିସରମାନେ ମିଶି ଆମେ ଫ୍ଲାଗ ମାର୍ଚ୍ଚ କଲୁ। ତାର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା ଯେ ଆମେ ତୁମ ସାଙ୍ଗରେ ଅଛୁ, ଭୟଭୀତ ହେବାର କୌଣସି କାରଣ ନାହିଁ। ଏହା ସତ୍ତ୍ୱେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କଲୁ, ଯଦି କୌଣସି ମିଥ୍ୟା ଗୁଜବ ବା ପ୍ରଚାରରେ ଆପଣମାନେ ନିଜକୁ ଇନଭଲ୍ଭ କରାଇବେ ନାହିଁ। ବହୁତ ପ୍ରକାର ମିଥ୍ୟା ଗୁଜବ ଆସୁଛି।
ଜଗତସିଂହପୁର ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।